ଭଦ୍ରକ ଚଣ୍ଡୀଗାଁଠାରେ ଧାନମଣ୍ଡି ଉଦ୍ଘାଟିତ। ଚଳିତ ମାସ 5 ତାରିଖ ସରକାରୀ ଭାବେ ଚାଷୀଙ୍କଠାରୁ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା ପୁରୁଷଠାରେ ସରକାରୀ ଭାବେ ଧାନ କିଣାରୁ ଶୁଭାରମ୍ଭ ହୋଇଥିବା ବେଳେ ଆଜି ଭଦ୍ରକ ଜିଲ୍ଲା ଚଣ୍ଡୀଗାଁଠାରେ ଧାନ କିଶୋର ଶୁଭାରମ୍ଭ ହୋଇଛି। ଧାନ କିଣାରେ ପ୍ରଥମ ଦିବସରେ ଚଣ୍ଡୀଗାଁ ସେବା ସମବାୟ ସମିତିର ଜଣେ ମାତ୍ର ଚାଷୀଙ୍କଠାରୁ 40 କ୍ୱିଣ୍ଟାଲ ଧାନ କିଣି ଏହି ପ୍ରକ୍ରିୟାର ଶୁଭାରମ୍ଭ କରିଛି। ଏହି ସମବାୟ ସମିତି ଅଧୀନରେ ମୋଟ 988 ଜଣ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି।